ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଆପାର ଆଇଡି ବିଷୟରେ ସମସ୍ତ ତଥ୍ୟ ଦେବାକୁ ଯାଉଛୁ। ଏହି ଭିଡ଼ିଓରେ ଆମେ ଆପାର ଆଇଡି କ'ଣ, ଏହା ବାଧ୍ୟତାମୂଳକ କି ନାହିଁ, ଏହାର ଫାଇଦା କ'ଣ, କେମିତି ଜେନେରେଟ୍ କରିବେ, ଏଇଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ସହ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ।
Welcome to Maharana Sir YouTube channel. Don't forget to like, comment and subscribe.
ତେବେ ଆସନ୍ତୁ ଜାଣିବା ଆପାର ଆଇଡି କ'ଣ। ଆପାର ଆଇଡି ଅର୍ଥାତ୍ Automated Permanent Academic Account Registry। ଏହା ଭାରତର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଡିଜାଇନ୍ କରାଯାଇଥିବା ଏକ ସ୍ୱତନ୍ତ୍ର ପରିଚୟ ପତ୍ର। NEP 2020 ସହ ସମନ୍ୱୟ ରକ୍ଷା କରି ସରକାର ଆରମ୍ଭ କରିଥିବା One Nation One Student ID କାର୍ଯ୍ୟକ୍ରମର ଏକ ଅଂଶ। ଛାତ୍ରଛାତ୍ରୀଙ୍କ ପାଖରେ କାହିଁକି ଆପାର ଆଇଡି ରହିବା ଦରକାର? ଆପାର ଆଇଡି 12 ଅଙ୍କ ବିଶିଷ୍ଟ ଅନ୍ୟ ଏକ କୋଡ଼୍, ଯାହା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ସମସ୍ତ ଏକାଡେମିକ୍ କ୍ରେଡିଟ୍କୁ ଡିଜିଟାଲ ଭାବରେ ଷ୍ଟୋର, ପରିଚାଳନା ଓ ଆକ୍ସେସ୍ କରିବାରେ ସହାୟକ ହେବ, ଯେଉଁଥିରେ score card, marksheet, grade sheet, degree, diploma, certificate ଓ କୋ କରିକୁଲାର ଆକ୍ଟିଭିଟିର ସଫଳତା ଅନ୍ତର୍ଭୁକ୍ତ। ଏହା ଏକ ସ୍ଥାୟୀ ଡିଜିଟାଲ ପରିଚୟ ଭାବରେ କାର୍ଯ୍ୟ କରିବ। ଏହାର ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରେ ଏହା କେନ୍ଦ୍ରୀକୃତ ବ୍ୟବସ୍ଥା ଅନ୍ତର୍ଭୁକ୍ତ ଆଜୀବନ ଶୈକ୍ଷିକ ପରିଚୟ, ଯାହା ଛାତ୍ରଛାତ୍ରୀମାନଙ୍କ ସଫଳତାକୁ ସୁରକ୍ଷିତ ରଖିବା, କ୍ରେଡିଟ୍ ଟ୍ରାନ୍ସଫର ବା ସୁବ୍ୟବସ୍ଥିତ କରିବା, ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷାଗତ ନମନୀୟତା ଓ କ୍ରେଡିଟ୍ ଟ୍ରାନ୍ସଫରର ବୃଦ୍ଧି କରିବା। ଏବେ ଜାଣିବା ଆପାର କିପରି ଉପଯୋଗୀ। ଆପାର ଆଇଡି ABC ଅର୍ଥାତ୍ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ ଏବଂ ଡିଜିଲକର ନାମକ ଏକ ଅନଲାଇନ୍ ରିପୋଜିଟୋରୀ ସହିତ ଲିଙ୍କ ହୋଇଛି, ଯେଉଁଠାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଏବଂ ଶୈକ୍ଷିକ ପ୍ରମାଣପତ୍ର ଏବଂ ଶୈକ୍ଷିକ ପ୍ରମାଣପତ୍ରର ସମସ୍ତ ଦସ୍ତାବିଜ ଭଳି ସେମାନଙ୍କର ଅତ୍ୟାବଶ୍ୟକ ଦସ୍ତାବିଜକୁ ସୁରକ୍ଷିତ ଭାବରେ ଆକ୍ସେସ୍ କରିପାରିବେ। ଏହା ଛାତ୍ରଛାତ୍ରୀଙ୍କର ବଦଳି, ପ୍ରବେଶିକା ପରୀକ୍ଷା, ନାମଲେଖା କିମ୍ବା ଚାକିରି ଆବେଦନ ପାଇଁ ପ୍ରମାଣୀକରଣକୁ ସରଳ କରିଥାଏ ଏବଂ ଶୈକ୍ଷିକ ରେକର୍ଡ ଯାଞ୍ଚକୁ ସରଳ କରିଥାଏ। ଏବେ ଦେଖିବା ଏହାର ଫାଇଦା। ଛାତ୍ରଛାତ୍ରୀମାନଙ୍କର ପ୍ରଗତି ଉପରେ ନଜର ରଖି ଶିକ୍ଷା କ୍ଷେତ୍ରରେ ଉତ୍ତରଦାୟିତ୍ୱ ଓ ସ୍ୱଚ୍ଛତା ସୁନିଶ୍ଚିତ କରିଥାଏ ଏବଂ ଶୈକ୍ଷିକ ରେକର୍ଡକୁ ସୁବ୍ୟବସ୍ଥିତ କରିଥାଏ। ଫଳରେ ଦକ୍ଷତା ବଢ଼ାଇଥାଏ, ନକଲିକରଣ ଦୂର କରିଥାଏ, ଠକାମିକୁ ହ୍ରାସ କରାଇଥାଏ ଓ ସାମଗ୍ରିକ ଛାତ୍ରର ବିକାଶ ପାଇଁ ସହପାଠ୍ୟକ୍ରମ ଉପଲବ୍ଧିକୁ ଅନ୍ତର୍ଭୁକ୍ତ କରିଥାଏ। ଯେହେତୁ ସମସ୍ତ ପ୍ରମାଣପତ୍ରର ସଂରକ୍ଷିତ ଥିବା ଆପାର ପରିଚୟପତ୍ରର ସେୟାର କରିବା ବ୍ୟତୀତ ଅନ୍ୟ କୌଣସି ବି ଅତିରିକ୍ତ ସାର୍ଟିଫିକେଟ୍ ପ୍ରଦାନ କରିବାର ଆବଶ୍ୟକତା ନାହିଁ। ତେଣୁ ହାର୍ଡ଼ କପି ସାର୍ଟିଫିକେଟ୍ ହଜିଯିବାର ଭୟ ନାହିଁ। ଗୋଟିଏ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର, ପ୍ରବେଶିକା ପରୀକ୍ଷା, ନାମଲେଖା, ଚାକିରି ଆବେଦନ, ଦକ୍ଷତା ଉନ୍ନତି ଇତ୍ୟାଦି ସମସ୍ତ ପ୍ରକାର ବ୍ୟବହାର ପାଇଁ ଉପଯୋଗୀ ହୋଇଥାଏ। ଶିକ୍ଷାନୁଷ୍ଠାନମାନଙ୍କରେ ଡ୍ରପ୍ ଆଉଟ୍ ହାରକୁ ମଧ୍ୟ ନିରାକରଣ କରିପାରିବା। ଛାତ୍ରଛାତ୍ରୀମାନେ ସେମାନଙ୍କର ଆପାର ଆଇଡି କିପରି ପାଇବେ? ପ୍ରଥମତଃ ଛାତ୍ରଛାତ୍ରୀମାନେ ସେମାନଙ୍କର ସମୁଦାୟ ବିବରଣୀ ଯାଞ୍ଚ କରିବା ପାଇଁ ନିଜ ଶିକ୍ଷାନୁଷ୍ଠାନକୁ ଯାଆନ୍ତୁ। ଯଦି ଛାତ୍ରଛାତ୍ରୀ ନାବାଳକ ଅଟନ୍ତି, ତେବେ ପିତାମାତାଙ୍କର ସମ୍ମତି ନିଅନ୍ତୁ। ଏହା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରଯୁଜ୍ୟ। ଏହି ସହମତି ପତ୍ର ଆପଣ ଭିଡ଼ିଓର ଡେସ୍କ୍ରିପସନରେ ପାଇପାରିବେ କିମ୍ବା ନିଜ ଶିକ୍ଷାନୁଷ୍ଠାନକୁ ଯାଇ ମଧ୍ୟ ପାଇପାରିବେ। ସମସ୍ତ ଯାଞ୍ଚ ପରେ ଆପଣ ଶିକ୍ଷାନୁଷ୍ଠାନ ଜରିଆରେ ଆଇଡି କ୍ରିଏସନ୍ କରିପାରିବେ। ସୁରକ୍ଷିତ ଅନଲାଇନ୍ ଆକ୍ସେସ୍ ପାଇଁ ଆପାର ଆଇଡି ତିଆରି କରାଯାଇ ଡିଜିଲକରରେ ଯୋଡ଼ା ଯାଇଥାଏ। ଏବେ ଆପାର ଆଇଡି ସୃଷ୍ଟି କରିବା ପାଇଁ କ'ଣ ଆବଶ୍ୟକତା ରହିଛି? ଏଥିପାଇଁ ସର୍ବପ୍ରଥମେ ୟୁଡାଇସ୍ ପ୍ଲସ୍ରେ ରେକର୍ଡ଼ ଅନୁଯାୟୀ ଛାତ୍ରଛାତ୍ରୀଙ୍କର ନାମ ଆଧାରର ନାମ ସହିତ ସମାନ ହେବା ଆବଶ୍ୟକ ଏବଂ ଏଥିପାଇଁ ଛାତ୍ରଛାତ୍ରୀମାନଙ୍କର PN number ବାଧ୍ୟତାମୂଳକ। PN ଅର୍ଥାତ୍ ପରମାନେଣ୍ଟ ଏଜୁକେସନ୍ ନମ୍ବର। ଏବେ ଆମ ମନରେ ପ୍ରଶ୍ନ ଆସିବ, ୟୁଡାଇସ୍ ପ୍ଲସ୍ କ'ଣ? UDISE Plus, Unified District Information System for Education Plus portal ହେଉଛି ଏକ ବ୍ୟାପକ ଡାଟାବେସ୍, ଯାହା ସମଗ୍ର ଭାରତରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷାନୁଷ୍ଠାନ ସମ୍ବନ୍ଧୀୟ ସୂଚନା ପରିଚାଳନା ପାଇଁ ବ୍ୟବହୃତ ହୁଏ। ଏବେ ଜାଣିବା ଆପାର ଆଇଡି ତିଆରି କରିବା ପାଇଁ କେଉଁ ସୂଚନା ଆବଶ୍ୟକ। ଏଥିପାଇଁ ୟୁଡାଇସ୍ ପ୍ଲସ୍ରେ ଥିବା ଛାତ୍ରର PN number, ଛାତ୍ରର ନାମ, ଜନ୍ମ ତାରିଖ, ଲିଙ୍ଗ, ମୋବାଇଲ ନମ୍ବର, ପିତାମାତାଙ୍କ ନାମ, ଆଧାର ଅନୁଯାୟୀ ନାମ ଏବଂ ଆଧାରର ନମ୍ବର ବିବରଣୀ ବାଧ୍ୟତାମୂଳକ ଅଟେ। ଯଦି ଆପାର ଆଇଡି ଜେନେରେସନ୍ ଫେଲ୍ଡ ହୁଏ, ତେବେ ଏହା ଆଧାର ଓ ଏକାଡେମିକ୍ ରେକର୍ଡ଼ ମଧ୍ୟରେ ତଥ୍ୟ ଅସଙ୍ଗତତା ଭଳି ସମସ୍ୟା ସୂଚିତ କରିବ। ତେବେ ଉପଭୋକ୍ତା ଭୁଲ ତଥ୍ୟକୁ ସଂଶୋଧନ କରି ଆପାର ଆଇଡି ଜେନେରେଟ୍ କରିବା ପାଇଁ ସେମାନଙ୍କ ଅନୁରୋଧ ପୁନଃ ଦାଖଲ କରିବା ଆବଶ୍ୟକ। ୟୁଡାଇସ୍ ପୋର୍ଟାଲରେ ଆପାର ପଞ୍ଜୀକରଣ ବା ନାମଲେଖା ସମୟରେ ଛାତ୍ରଛାତ୍ରୀମାନଙ୍କର ତଥ୍ୟ ଯେପରି ସଠିକ୍ ଭାବେ ଅପଡ଼େଟ୍ ହେବ, ସେଥିପାଇଁ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ, ବିଦ୍ୟାଳୟ ପ୍ରଶାସନ ଏବଂ ଶ୍ରେଣୀ ଶିକ୍ଷକମାନେ ମଧ୍ୟ ସମସ୍ତେ ଦାୟୀ ରୁହନ୍ତି। ଆଧାର ସମ୍ବନ୍ଧରେ କେତେକ ସାଧାରଣ ଭୁଲ ଧାରଣା। ପ୍ରଥମତଃ ଭୁଲ ଧାରଣା ହେଲା, ଏହା କେବଳ ହାଇସ୍କୁଲ ଏବଂ ଉଚ୍ଚଶିକ୍ଷା ପାଇଁ ପ୍ରଯୁଜ୍ୟ। ମାତ୍ର ଏହା ସ୍କୁଲ ଶିକ୍ଷା, ଉଚ୍ଚଶିକ୍ଷା, ଦକ୍ଷତା ଶିକ୍ଷାରେ ପଢ଼ୁଥିବା ଭାରତର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଏକ ବ୍ୟବସ୍ଥା ଭାବରେ ଆପାର ପରିକଳ୍ପନା କରାଯାଇଛି। ଦ୍ୱିତୀୟ ଭୁଲ ଧାରଣା ହେଲା, ଏହା ଜେନେରେଟ୍ କରିବା ଏକ ଜଟିଳ ପ୍ରକ୍ରିୟା। ମାତ୍ର ପ୍ରକୃତରେ ଏହା କୌଣସି ଜଟିଳ ପ୍ରକ୍ରିୟା ନୁହେଁ। ୟୁଡିଆଇଏସ୍ ପ୍ଲସ୍ ଆପାର ଆଇଡି ସୃଷ୍ଟି ପାଇଁ ଦାୟୀ ଏଣ୍ଡ ଟୁ ଏଣ୍ଡ ପୋର୍ଟାଲ ହେବ। ଯେହେତୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାବାଳକ ଅଟନ୍ତି, ସେମାନଙ୍କ ବିବରଣୀ ତୃତୀୟ ପକ୍ଷକୁ ବାଣ୍ଟିବା ପାଇଁ ଆଇନଗତ ଭାବରେ ପିତାମାତାଙ୍କର ସମ୍ମତି ଆବଶ୍ୟକ। ତେଣୁ ବହୁଭାଷୀ ସମ୍ମତି ଫର୍ମକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ଡକାଯାଇଥିବା ଅଭିଭାବକ ଶିକ୍ଷକ ବୈଠକ ବା ପିଟିଏମ୍ ମାଧ୍ୟମରେ ବଣ୍ଟନ ଓ ସଂଗ୍ରହ ଓ ସଂରକ୍ଷଣ କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟ ଦିବସରେ ଶ୍ରେଣୀ ଶିକ୍ଷକଙ୍କ ଦ୍ୱାରା ପିଟିଏମ୍ ପରେ ଆପାର ଆଇଡି ପ୍ରସ୍ତୁତି ଓ ବିବରଣୀ ବଣ୍ଟନ କରାଯିବ। ଆପାର ଆଇଡି ସକ୍ସେସଫୁଲି ଜେନେରେଟ୍ ପରେ ତା'ର ଭାଲିଡିଟି ପାଇଁ ଏକ ସୁନିଶ୍ଚିତ ଏସ୍ଏମ୍ଏସ୍ ପିତାମାତା ବା ଅଭିଭାବକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ମଧ୍ୟ ପଠାଯିବ। ଆପାର ଆଇଡିରେ ଅନ୍ୟ ଏକ ଭୁଲ ଧାରଣା ଦେଖିବାକୁ ମିଳିଛି, ଆପାର ତଥ୍ୟ ସୁରକ୍ଷିତ ଭାବେ ଷ୍ଟୋର ହେଉନାହିଁ। ମାତ୍ର ଏଇଟା ସତ ଯେ ସମସ୍ତ ଆପାର ଆଇଡି ସମ୍ବନ୍ଧୀୟ ବିବରଣୀ ସୂଚନା ସୁରକ୍ଷିତ ଭାବେ ସଂରକ୍ଷିତ ଏବଂ କେବଳ ଅଧିକୃତ ସରକାରୀ ଡାଟାବେସ୍ ମାଧ୍ୟମରେ ପରିବହନ କରାଯାଏ। ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ବିଲ୍ରେ ନିର୍ଦ୍ଧାରିତ ସମସ୍ତ ତଥ୍ୟ ସୁରକ୍ଷା, ଏନକ୍ରିପସନ୍ ଏବଂ ତଥ୍ୟ ସୁରକ୍ଷା ନିର୍ଦ୍ଦେଶାବଳୀ ସହିତ ଅପାର ସମ୍ପୂର୍ଣ୍ଣ ଅନୁପାଳନ ସୁନିଶ୍ଚିତ କରେ। ୟୁଡିଆଇଏସ୍ ପ୍ଲସ୍ ଏବଂ ଡିଜିଲକର ପ୍ଲାଟଫର୍ମଗୁଡ଼ିକ ସୁରକ୍ଷାର ସ୍ତର ଯୋଡ଼ିଛନ୍ତି ଯେ ଅପାର ସୂଚନା କେବଳ ଅନୁମୋଦିତ ଆକ୍ସେସ୍ ଥିବା ଉପଭୋକ୍ତାଙ୍କ ସହିତ ଆଦାନ ପ୍ରଦାନ କରାଯାଏ। ଏଥିସହିତ ତଥ୍ୟ ଆବଣ୍ଟନ ପାଇଁ ପିତାମାତା କିମ୍ବା ଅଭିଭାବକଙ୍କ ସହମତି ଆବଶ୍ୟକ କରିଥାଏ। ଅପାର ସମ୍ବନ୍ଧୀୟ ଅନ୍ୟ ଏକ ସାଧାରଣ ଭୁଲ ଧାରଣା ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ତାହା ହେଲା ଖରାପ ଶୈକ୍ଷିକ ପ୍ରଦର୍ଶନ କିମ୍ବା ଶିକ୍ଷାଗତ ନିୟମ ପାଳନ ନକଲେ ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦେବା କିମ୍ବା ଅନୁସରଣ ପାଇଁ ଆପାର ଏକ ଉପକରଣ। ମାତ୍ର ଏହା ନୁହେଁ। ଏହା ହେଉଛି ଏକ ପରିବର୍ତ୍ତନକାରୀ ବ୍ୟବସ୍ଥା, ଯାହା ଭାରତର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାଗତ ଅଭିଜ୍ଞତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏକ ପରିଚୟ ପ୍ରଦାନ କରିଥାଏ, ଯାହାକୁ ଶିକ୍ଷାଗତ ଫଳାଫଳରେ ଉନ୍ନତି ଆଣିବା ପାଇଁ ଉପଯୋଗ କରାଯାଇପାରିବ। ଅପାର ସମ୍ବନ୍ଧରେ ଅନ୍ୟ ଏକ ଭୁଲ ଧାରଣା ହେଲା, ଏହା କୌଣସି ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ବାଧ୍ୟତାମୂଳକ। ମାତ୍ର ତା ନୁହେଁ। କୌଣସି ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଅପାର ବାଧ୍ୟତାମୂଳକ ନୁହେଁ। ତଥାପି ଆପାର ଶେଷ ଉପଭୋକ୍ତାଙ୍କୁ ଏବଂ ଅନ୍ୟ ସମସ୍ତ ଅଂଶ ଗ୍ରହଣକାରୀମାନଙ୍କୁ ଯୋଜନାଗୁଡ଼ିକର ଫଳପ୍ରଦତା ବିଷୟରେ ସଚେତନ କରିବାରେ ସକ୍ଷମ କରିବ ଓ ପଦକ୍ଷେପ ଗୁଡ଼ିକ କୌଶଳରେ ଉନ୍ନତି ଆଣିବା ପାଇଁ ତଥ୍ୟଭିତ୍ତିକ ନିଷ୍ପତ୍ତି ସୁନିଶ୍ଚିତ କରିବ। ମୁଁ ଆଶା କରୁଛି ଆପାର ସମ୍ବନ୍ଧୀୟ ସମସ୍ତ ତଥ୍ୟ ମୁଁ ଏହି ଭିଡ଼ିଓରେ ଉପସ୍ଥାପିତ କରିଛି। ଅନ୍ୟ କୌଣସି କ୍ୟୁରି ଯଦି ଆପଣଙ୍କ ମନରେ ଆସିଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।